ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଶ୍ରୀ ଗୌରେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ନୀଳାଦ୍ରି ବିଜୟର ପର୍ବ ବା ନୀଳାଦ୍ରି ବିଜୟ। ଏହି ନୀଳାଦ୍ରି ବିଜୟ, ନୀଳାଦ୍ରି ବିଜୟର ପବିତ୍ର ମାହେନ୍ଦ୍ର ମୁହୂର୍ତ୍ତରେ, ନୀଳାଦ୍ରି ବିଜୟର ପବିତ୍ର ଦିବ୍ୟ ଅବସରରେ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଧାମରୁ, ଶ୍ରୀକ୍ଷେତ୍ର ମାଟିରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ନୀଳାଦ୍ରି ବିଜୟର ଧାରା ବିବରଣୀରେ। ତିନୋଟି ରଥ ଅବସ୍ଥାନ ପୂର୍ବକ ପ୍ରତୀକ୍ଷମାନ। ଆଜି ଯେଉଁମାନେ ବାହୁଡ଼ିବେ ରତ୍ନ ସିଂହାସନକୁ, ଧାଡ଼ି ପହଣ୍ଡିର ଅବସରରେ ଆଜି ଗୋଟି ପହଣ୍ଡି ହେବ ମହାପ୍ରଭୁଙ୍କର। ଦୁଇଟି ପହଣ୍ଡି, ଗୋଟିଏ ଧାଡ଼ି ପହଣ୍ଡି ଆଉ ଗୋଟିଏ ଗୋଟି ପହଣ୍ଡି। ଏ ଦୁଇଟି ଅବଲୀଳା କ୍ରମରେ ଭଗବାନ ଆସନ୍ତି ଆଉ ଯାଆନ୍ତି। ତେଣୁ ଗୋଟି ପହଣ୍ଡିରେ ମହାପ୍ରଭୁ ଆଜି ବିଜୟ ଯାତ୍ରା କରିବେ ନୀଳାଦ୍ରି ମଣ୍ଡଳକୁ, ଆଉ ତାର ନାମ ହେଉଛି ନୀଳାଦ୍ରି କନ୍ଦର। ଏ ପବିତ୍ର ଧାମର ନାମ ହେଉଛି ନୀଳଗିରି, ପାହାଡ଼ର ନାମ ହେଲା ନୀଳଶୈଳ। ଆଜି ହେଲା ନୀଳାଦ୍ରି ବିଜୟ। ମହାପ୍ରଭୁଙ୍କର ନୀଳ ଚକ୍ର, ଆକାଶର ରଙ୍ଗ ନୀଳ, ସମୁଦ୍ରର ରଙ୍ଗ ନୀଳ, ପର୍ବତ ହେଉଛି ନୀଳଗିରି। ଜଗନ୍ନାଥ ହେଲେ ନୀଳାଚଳ ବିହାରୀ, ଆଉ ଚକ୍ର ନାମ ହେଲା ନୀଳ ଚକ୍ର। ଏ ସମଗ୍ର ସଂସାର ନୀଳକୁ ଛାଡ଼ି ବଞ୍ଚି ନାହିଁ। ନୀଳ ସବୁଜ ରଙ୍ଗର ପୂର୍ବ ନୀଳ ତମାଳ, ନୀଳ ବୃକ୍ଷରାଜି, ନୀଳ ବୃନ୍ଦାବନ, ଆଉ କୃଷ୍ଣଙ୍କର ରଙ୍ଗ ନୀଳ, ଭଗବାନ ବଳଭଦ୍ରଙ୍କର ରଙ୍ଗ ନୀଳ ଲୋହିତ ରଙ୍ଗ। ସବୁ ନୀଳ ଭିତରେ ନୀଳାଦ୍ରି ବିଜୟକୁ ଆଜି ବାହୁଡ଼ି ଯିବେ ନୀଳାଦ୍ରି ମଣ୍ଡପର ନାୟକ। ତେଣୁ ସାରଳା ଦାସ ଉଦାତ କଣ୍ଠରେ ଗାଇ ଉଠିଲେ, ହେ ନୀଳଗିରି ନୀଳାଦ୍ରିନାଥ, ଭଗବାନ ଆପଣଙ୍କର ବିଜୟ ହେଉ। ଆପଣ ହେଉଛନ୍ତି ଏ ଯାତ୍ରା କରିବାର ଆବଶ୍ୟକତା ହେଉଛି ପତିତମାନଙ୍କୁ ତାରଣ କରିବା ପାଇଁ। ତ୍ରୟ ରଥରେ ସେଇଥିପାଇଁ ତିନୋଟି ଆପଣମାନଙ୍କର ଚାରମାଳ ବନ୍ଧା ସରିଛି। ତେଣୁ ତିନୋଟି ରଥ ଉପରୁ ମହାପ୍ରଭୁ ଓହ୍ଲେଇ ଆସିବେ, ନୀଳଗିରି ନୀଳ ଶୈଳ ନିବାସୀ ହେବେ। ଜୟ ଜୟ ଜଗନ୍ନାଥ ଅଗତି ତାରଣ, ଜୟ ନୀଳାଚଳ ନାଥ ମାନ ଉଦ୍ଧାରଣ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନରହଇ ପାଖ। ଅଭିମାନିନୀ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହେବ ଆଜି ନୀଳାଦ୍ରି ବିଜୟର ପବିତ୍ର ତିଥିରେ। ମହାପ୍ରଭୁ ନୀଳ ଶୈଳ ନିବାସୀ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖ ଦର୍ଶନରେ ସମସ୍ତ ପାପ ବିଧ୍ୱଂସ ହେଇଯା। ଭୁବନ ଦୁର୍ଲଭ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ସ୍ନାନ ପୂର୍ଣ୍ଣିମା ଥିଲା ଏକ ଆନନ୍ଦର ବିଜୟର ପ୍ରଥମ ପର୍ଯ୍ୟାୟ, ଆଉ ଆଜି ହେଲେ ମହାପ୍ରଭୁଙ୍କର ଶେଷ ପର୍ଯ୍ୟାୟ। ହେରା ପଞ୍ଚମୀ ତିଥି କୁହନ୍ତୁ, ବାହୁଡ଼ା ଦଶମୀ କୁହନ୍ତୁ, ସୁନାବେଶ କୁହନ୍ତୁ, ଅଧରପଣା ନୀତି କୁହନ୍ତୁ, ଗୁଣ୍ଡିଚା ବିଜୟ ଉତ୍ସବ କୁହନ୍ତୁ ବା ରଥଯାତ୍ରା କୁହନ୍ତୁ, ସବୁ ପର୍ବ ଗୁଡ଼ିକ ଏଇ ନୀଳାଦ୍ରି ବିଜୟର ଅନ୍ତିମ ପର୍ବ ଭିତରେ ସାମିଲ ହୋଇଛନ୍ତି। ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାର ରଥକାଟର ଯେଉଁ ଆନନ୍ଦ ମୁହୂର୍ତ୍ତ ହୋଇଥିଲା ଏବଂ ଶ୍ରୀ ପଞ୍ଚମୀ ଦିନ ଯେଉଁ ରଥ କାଠ ନିମନ୍ତେ ରଥ ଆସିଥିଲା ମହାପ୍ରଭୁଙ୍କ ନିମନ୍ତେ, ଆଜି ନୀଳାଦ୍ରି ବିଜୟରେ ତିନୋଟି ରଥ ଅବସ୍ଥାନ ପୂର୍ବକ ନୀଳାଦ୍ରି ବିଜୟର ବିଜୟ କେତନ ଉଡ଼ାଇ ମହାବାହୁ ଜଗନ୍ନାଥ ନୀଳାଦ୍ରି ନିକେତନକୁ ଆଜି ବାହୁଡ଼ି ଯିବେ। ବିରହ ବିଧୁରୁଣୀ ମା ମହାଲକ୍ଷ୍ମୀ ଏକାକିନୀ ରହି ନୀଳାଚଳ ନାଥଙ୍କୁ ଅପେକ୍ଷା ରଖିଥିବେ। ସ୍ତ୍ରୀକୁ ନ ନେଇ ଭଉଣୀକୁ ନେଇ ଚାଲିଗଲେ ଆପଣ ପ୍ରଭୁ ଗୁଣ୍ଡିଚା ବାଡ଼ିକୁ। ମୋର କି ଅଭିମାନ ଥିଲା, ମୁଁ କ'ଣ ଅପରାଧ କରିଥିଲି? ବିରହ ବିଧୁରୁଣୀ ସାଜି ଏକାକିନୀ ବଞ୍ଚି ରହିଛି ଏଇ ଭୂତ କୋଠି ବୋଲି ବିଚାର କରିବେ। ଶ୍ରୀମନ୍ଦିରକୁ ଛାଡ଼ିଦେଇ ଏକାକିନୀ ମହାପ୍ରଭୁ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଏକାକିନୀ କରି ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ବିଜୟ କେତନ ଉଡ଼ାଇ ଘୋଷଯାତ୍ରାକୁ ସମ୍ପାଦନ କରିଥିଲେ। ଆଉ ଆଜି ମହାପ୍ରଭୁଙ୍କର ବିଜୟ ନୀଳାଦ୍ରି ବିଜୟକୁ ଯିବେ। ହେରା ପଞ୍ଚମୀ ତିଥିର ପବିତ୍ର ମାହେନ୍ଦ୍ର ମୁହୂର୍ତ୍ତରେ ବିମଳାଙ୍କର ଉପଦେଶ କ୍ରମେ ମା ଲକ୍ଷ୍ମୀ ଠାକୁରାଣୀ ହେରା ଗହିରୀ ସାଇର ସେଇ ଆଗମନ ପ୍ରତ୍ୟାଗମନ ଭିତରେ ରଥ କାଠ ଖଣ୍ଡିଏ ଭାଙ୍ଗି ଦେଇଛନ୍ତି ଗୁଣ୍ଡିଚା ମନ୍ଦିରରେ ଥିବା ସମ୍ମୁଖରେ ଥିବା ନନ୍ଦିଘୋଷ ରଥକୁ, ଏବଂ କାଠ ଖଣ୍ଡେ ଭାଙ୍ଗି ଦେଇ ମହାପ୍ରଭୁଙ୍କୁ ତାଗିଦ କରିଦେଇ ଆସିଥିଲେ, ମହାପ୍ରଭୁ ମୋତେ ଛାଡ଼ି ଆପଣ ଆସିଛନ୍ତି କେମିତି? ସଖୀମାନଙ୍କୁ ଡାକି କହିଥିଲେ, ସଖିଏ ଶୁଣ, ଏକାକିନୀ ଛାଡ଼ିଗଲେ ମୋତେ। ଶୁଣ ପ୍ରିୟ ସହଚରୀ କେତେ କପଟିଆ ଅଟନ୍ତି ହରି ସଜନୀ ଗୋ, ପ୍ରାଣ ସଜନୀ ଗୋ, ମୋତେ ଛାଡ଼ିଗଲେ ଏକା କରି ସଜନୀ ଗୋ। ବିମଳାଙ୍କୁ ଏକାକିନୀ ଦୁଃଖର ହୃଦୟର ବେଦନାକୁ ମାଙ୍କ ନିକଟରେ ଅବସ୍ଥାନ କଲେ। ମା ବିମଳା ମୋହଚୂର୍ଣ୍ଣ ଦେଲେ ଏବଂ ମୋହଚୂର୍ଣ୍ଣ ଦେବା ପରେ ମା ମହାଲକ୍ଷ୍ମୀ ମୋହଚୂର୍ଣ୍ଣକୁ ନେଇ ମହାପ୍ରଭୁଙ୍କୁ ଆଗମନ କରିବା ପାଇଁ ଆକର୍ଷଣ ଆକର୍ଷଣ ସମ୍ମୋହ ସମ୍ମୋହନ ଏଇ ଯେଉଁ ଭାବ ବିନ୍ୟାସ ପୂର୍ବକ ମହାପ୍ରଭୁଙ୍କୁ ତାଗିଦ କରିଦେଇ ଆସିଥିଲେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତା ପରଦିନ ପ୍ରଥମ କରି ଦେବୀ ସୁଭଦ୍ରିକାଙ୍କର ରଥର ମୋଡ଼ ବଦଳିଥିଲା ଏବଂ ଶରଧା ବାଲି ଉପରେ ପ୍ରଥମେ ଆସି ସୁଭଦ୍ରାଙ୍କର ରଥ ଅବସ୍ଥାନ କରିଥିଲା। ଭାଇ ଭଉଣୀଙ୍କୁ ନେଇ ଗଲେ ଜନମ ବେଦୀ ବୁଲିବା ପାଇଁ ସଜନୀ ଗୋ,